ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଧରାକୋଟ ପାଣିବନ୍ଧ ଗ୍ରାମରେ ବୋମା ବିସ୍ଫୋରଣ। MNRGS କାମକୁ ନେଇ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଧରାକୋଟ ବ୍ଲକର ପାଣିବନ୍ଧ ଗ୍ରାମର ଟୁକୁନା ସ୍ୱାଇଁ ନାମକ ଯୁବକ ଉପରେ ବୋମାମାଡ଼ ହୋଇଛି। ଭୋଳା ସ୍ୱାଇଁ ଓ ସନାତନ ବେହେରା ନାମକ ଦୁଇ ଜଣ ବ୍ୟକ୍ତି ମୁଖ୍ୟ ରାସ୍ତା କଡ଼ରେ ବୋମା ବିସ୍ଫୋରଣ କରିଥିବା କହିଛନ୍ତି ଟୁକୁନା ସ୍ୱାଇଁ। ଆଗୁ ଟୁକୁନାଙ୍କୁ ଆକ୍ରମଣ ପରେ ପ୍ରାଥମିକ ଚିକିତ୍ସା ନିମନ୍ତେ ସାଙ୍ଗେ ସାଙ୍ଗେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ବୋମାମାଡ଼ର ଅସଲ କାରଣ ଅସ୍ପଷ୍ଟ ଥିବାବେଳେ NRGS କାର୍ଯ୍ୟକୁ ନେଇ ବୋମାମାଡ଼ ହୋଇଥିବା କୁହାଯାଇଛି। ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ଯାଉଛନ୍ତି।
ଭାଇ, ଶୁଣନ୍ତୁ, ଆପଣଙ୍କ ନାଁଟା?
ମୋ ନାଁ ଟୁକୁନା ସ୍ୱାଇଁ।
କୋଉ ଗାଁ?
ପଣିବନ୍ଧ।
ଘଟଣା କ'ଣ ହେଇଥିଲା?
ଘଟଣା କିଛି ନାହିଁ ଆଜ୍ଞା।
ହେଲେ ଆପଣ କିଏ କିଏ ଆକ୍ରମଣ କରିଛନ୍ତି?
ମୋତେ ଭୋଳା ସ୍ୱାଇଁ ଆଉ ସନାତନ ବେହେରା।
କାରଣ?
କାରଣ କିଛି ମୁଁ ଜାଣିପାରୁନି ଆଜ୍ଞା। ମୁଁ ଏନ୍ଆର୍ଜି କାମ କରୁଛି। ତାଙ୍କ ଖାତାକୁ କେତେ ପଇସା ଯାଇଛି। ମୁଁ ଇଆଡ଼େ ଆସୁଥିଲି ଆମର ଗୋଟେ ଘରଟାକୁ, ବୋଇଲେ ଭାଇ ଆସ ଦେଖିବା ଆମ ବୋଉ ଖାତାକୁ କେତେ ପଇସା ଆସିଛି। ସେ ରୋଡ଼ ସାଇଡ଼୍ରେ ଆଣି ମୋତେ ଖାତାଟା ଦେଖେଇଲା। ମୁଁ କହିଲି ତମେ ପଢ଼ାଳି ପିଲାଟେ, ମୁଁ ତମକୁ କ'ଣ କହି ଯାହା ହେଇଛି ହିସାବ କରିକି ଦେଇଦିଅ। ନା ନା, ତମେ ହେଲେ ଟିକେ ଦେଖିଦିଅ। ମୁଁ ଦେଖୁଛି। ଦେଖିଲା ପରେ ସେ ବେହେରା ମୋତେ କହିଲା, ବୋଇଲା ଇଆଡ଼ୁ ସିଆଡ଼ୁ କହିକିରି ମୋତେ ବମ୍ଟା ଡାଇରେକ୍ଟ ଆଇକି ମାରିଦେଲା।
ସେମାନେ କୋଉ ଦଳର ଲୋକ?
ଆଜ୍ଞା, କେଉଁ ଦଳରେ ତାଙ୍କେ ଏବେ କେଉଁ ଦଳରେ ଅଛନ୍ତି ମୁଁ କହିପାରିବିନି।
ଆପଣ ନାଁଟା?
କ'ଣ ହେଇଛି ଆଜି ଘଟଣା?
ଆଜ୍ଞା, ମୁଁ ଘରେ କାମ ଚଳଉଥିଲି। ତାକେ ମୋ ଘରକୁ ଆସିଲି। ଆସିଲୁ, ମୋର 12 ବର୍ଷର ପୁଅକୁ ତାকে ପଚାରିଲି, ବାବା କୁଆଡ଼େ ଯାଇଛନ୍ତି? ବାବା ଗଲେ ତାକୁ ସିଏ କହିଲା ଯେ ବାବା ଏବେ ଗାଧେଇକି ଆସିକିରି ନୂଆ ଘରକୁ ଗଲେ। ମୁଁ ଏନକ୍ୱାରି କଲି ପିଲାକୁ, ବାବାକୁ ଭୋଳା ଦାଦା କିଏ ବି ପଚାରୁଛି। ସିଏ କହିଲା, ମମି ମୁଁ ଜାଣିନି। ଆଉ ମୁଁ ଭୋଳା ଦାଦାକୁ ପଚାରିଲି, ଦାଦା ତମେ ମୋ ବାବାକୁ କ'ଣ ବି ଖୋଜ କରିବୁ? ତାକେ କହିଲେ ଆମର ପାଇପ୍ ଅଛି। ଏତିକି ଭିତରେ ମୋ ସ୍ୱାମୀ ଆଗରେ ଘରକୁ ଆସିଲେ। ଘରକୁ ଆସିଲେ ଲୁଗାପଟା ପାଲଟିକିରି ମୁଁ ଦୋସରା ଘର ଅଛି ରୋଡ଼ ସାଇଡ଼ରେ, ସେ ଘରକୁ ତାକେ ଗଲେ। ସେ ଘରକୁ ଯାଇ ରୋଡ଼ ତଳେ ଠିଆ ହେଇକି ତାକେ ବମ୍ ମୁଣ୍ଡରେ ଛେଚି ଦେଇଛନ୍ତି।
କ'ଣ ପାଇଁ ଛେଚିଛନ୍ତି?
ତାକେ ମୋର ଟଙ୍କା ନେଇଥିଲେ। ହେଲେ ଟଙ୍କା ଦେବେ ବୋଲି ଆଜ୍ଞା ମୁଁ କହିଲି ହଁ, ମୋ ଟଙ୍କା ପଇସା ନିଆ ନିଆ କରିବେ। ଆଉ ସେ ଯେଉଁ ତାকে ଡାକା କରୁଛନ୍ତି ଏ ସକାଶେ ମୁଁ ଆଉ କିଛି ନହେଲେ ମୁଁ ଯାଇଥାନ୍ତି ରୋଡ଼କୁ, କିଏ ପାଇଁ ଡାକୁଛନ୍ତି ବୋଲି। ହଁ, ପଇସା ପତ୍ର ନିଆ ନିଆ, ଆମେ ତ ମାଡ଼ଗୋଳ କରି ଯେ କିଛି ଆଜ୍ଞା କାହା ଦେଲେ ହେଇନୁ। ଆଉ ତାକେ ଏମିତି ଗାଁ ଗାଁରେ ବୋପା ଭାଇ ତାକେ ଏମିତି କରିବି କ'ଣ ମୁଁ ଜାଣିଥିଲି।
ସିଏ ଆପଣଙ୍କର ସମ୍ପର୍କୀୟ ହେବେ?
ହଁ, ଆମର ଏମିତି ତାକେ ସଙ୍ଗାତ ମନ୍ଦିର ସଙ୍ଗାତ ଦିଅର ସନାତନ ବେହେରା, ଇଏ ଭୋଳା ଦିଅର ହବ ଆମର ସୁଇଁ କୁଞ୍ଜାର ଆଜ୍ଞା। ତାକେ ଏମିତି କୁଞ୍ଜାର କେମିତି ଦିଅର ମାନେ ସେ ଦିଅର ହବ।
ଆଗରୁ କ'ଣ ଏମିତି ଶତ୍ରୁତା ଥିଲା କି?
ନାଇଁ ଆଜ୍ଞା, କିଛି ବୋଲେ କିଛି ନାହିଁ।
ବର୍ତ୍ତମାନ ପଞ୍ଚାୟତ ପାଇଁ ରାଜନୀତି?
ହଁ, ପଞ୍ଚାୟତରେ ହେଲେ ରାଜନୀତିରେ ହେଲେ କିଛି ନାହିଁ ନା।
କେବଳ ପଇସା ପାଇଁ ବୋଲି?
ପଇସା ପାଇଁ ଏମିତି କରିଛନ୍ତି କି ତାଙ୍କର କୋଉ ଭିତରେ ଏମିତି କରିଛନ୍ତି ଆଜ୍ଞା ମୁଁ କହିପାରିବିନି। ତାକେ ଯୋଉ ଘରକୁ ଡାକି ଆସିଲେ ମୁଁ କହିଲି ମୋ ପଇସା ଦେବେ ବୋଲି ଆଉ ଡାକି ଆଇଛନ୍ତି ଏ ସକାଶେ।
ବମ୍ ବୋଲି ଆପଣ କେମିତି ଜାଣିଲେ ସେଇଟା?
ନିଜେ କହୁଛନ୍ତି ଆଜ୍ଞା, ରେକର୍ଡ଼ିଂ କରାହେଇଛି। ତାକେ ମୁଣ୍ଡକୁ ଧରି ବାରିପଟେ ଆମର ଗୋଟେ ଯାଆଟି ଆସିଲା, ବେଲେ କିଏ କରୁଥିଲ ଅଳ୍ପ? ମୁଁ କି ନା ଭାଇକି ବମ୍ ଛିଟି ଦେଇଛନ୍ତି। ତାପରେ ତାକେ ମୁଣ୍ଡ ଧରି ଆଇଲେ, କହିଲେ କୁଆ ଗଲୁ ଝିଅ? ମୁଁ କିଏ ହେଲା ନା ବେଲେ ମୋର ଫାଶୀ ହେଲାଣି। ମୁଁ ରଡ଼ିବା ଛାଡ଼ିଲୁ ବେଲେ କାନ୍ଦେ ନା ମୋତେ ଭୋଳାର ସନାତନ ବମ୍ ମୋ ମୁଣ୍ଡ ଛେଚି ଦେଇଛି। ଏତିକି।